ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରାଇଜ ଲର୍ଡ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ଆଜି ଏକ ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ। ଆମେ ପ୍ରତ୍ୟେକ ଦିନ ପ୍ରଭୁଙ୍କର ବାକ୍ୟରୁ ଆମେ ଶିକ୍ଷା କରି ଆସୁଛୁ। ପ୍ରଭୁ ନିଶ୍ଚିତ ଭାବରେ ଏଇ ଶେଷ ଦିନ ମାନଙ୍କରେ ଗୋଟେ ମନୁଷ୍ୟ କି ପ୍ରକାର ଥିବା ଦରକାର, ଆଜି ମନୁଷ୍ୟମାନଙ୍କର କର୍ମ କ'ଣ, ପ୍ରଭୁ ହିଁ ତା ଜଣାଉଛନ୍ତି। ଆଜି ଆପଣଙ୍କର କର୍ମ କି ପ୍ରକାର, ଆଜି ଆପଣ କୋଉ ରାସ୍ତାରେ ଯାଉଛନ୍ତି, କୋଉ ପ୍ରକାର ପଥରେ ଅଛନ୍ତି ଆପଣ, ଆପଣଙ୍କର କାର୍ଯ୍ୟ କି ପ୍ରକାର ଅଟେ, ଆପଣ ଜାଣନ୍ତି ଆଉ ସଦାପ୍ରଭୁ ତାହା ଜାଣନ୍ତି। ସେଥିପାଇଁ ଆଜି ଗୋଟେ ବାକ୍ୟରୁ ଆମେ ଶିକ୍ଷା କରିବା। ପ୍ରଥମ ତେସଲନିକ 4 ଅଧ୍ୟାୟର 3 ପଦ। ପ୍ରଥମ ତେସଲନିକ 4 ଅଧ୍ୟାୟର 3 ପଦ। କାରଣ ତୁମେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କ ଇଚ୍ଛା। ଅର୍ଥାତ୍ ତୁମେମାନେ ଯେପରି ବ୍ୟଭିଚାରରୁ ପୃଥକ ରୁହ। ଏ ଜାଗାରେ ଆଜି କ'ଣ ଆଜି ଶିକ୍ଷା କରିବା? ଏ ଜାଗାରୁ ପ୍ରଭୁ କହୁଛନ୍ତି, ତୁମେମାନେ ଯେପରି ପବିତ୍ର ହୁଅ। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ କ'ଣ ପବିତ୍ରତାରେ ଆଜି ରହିପାରୁନାହାନ୍ତି କି? ଆଜି ଅନେକ ଲୋକ ଅପବିତ୍ର ଜୀବନ କାଟୁଛନ୍ତି। ଯେଉଁମାନେ ଅପବିତ୍ର ଜୀବନ କାଟନ୍ତି, ସେମାନେ କେବେ ବି ପ୍ରଭୁଙ୍କ ସହିତ ସାକ୍ଷାତ କରିପାରିବେ ନାହିଁ। କାରଣ ମାଥିଉ ପୁସ୍ତକ 5 ଲେଖାଯାଇଛି, ଆମମାନଙ୍କ ସ୍ୱର୍ଗସ୍ଥ ପିତା ଯେ ପ୍ରକାର ସିଦ୍ଧ, ଆମେମାନେ ବି ସେ ପ୍ରକାର ସିଦ୍ଧ ହେବାର ଅଛି। ଆମ ସ୍ୱର୍ଗସ୍ଥ ପିତା ଯେ ପ୍ରକାର ପବିତ୍ର, ଆମେମାନେ ବି ସେ ପ୍ରକାର ପବିତ୍ର ହେବା ଇଚ୍ଛା। ଯେଉଁମାନେ ପବିତ୍ର ନାହିଁ, ସେମାନେ କେବେ ବି ଈଶ୍ୱରଙ୍କ ରାଜ୍ୟରେ ଯାଇପାରନ୍ତି ନାହିଁ। ସେଥିପାଇଁ ଆଜିର ଦୁନିଆରେ ଅନେକ ଲୋକ ଅପବିତ୍ରତାରେ ବଞ୍ଚୁଛନ୍ତି। ଅନେକ ଅପବିତ୍ରତା ସେମାନଙ୍କ ଜୀବନରେ ଦେଖାଯାଉଛି। ହେଲେ ଆପଣ ଜଣେ କି ପ୍ରକାର ବ୍ୟକ୍ତି? ଆଜି ପ୍ରଭୁଙ୍କୁ ଜାଣିଛି ବୋଲୁଛନ୍ତି ସତ, ପ୍ରଭୁଙ୍କର ପ୍ରାର୍ଥନା ଯାଉଛନ୍ତି ସତ, କିନ୍ତୁ ଆପଣ ପବିତ୍ରତାରେ ଜୀବନ ବିତାଉଛନ୍ତି କି ଅପବିତ୍ରତାରେ ଜୀବନ ବିତାଉଛନ୍ତି? ଯଦି ଅପବିତ୍ରତା ଜୀବନ ବିତାଉଛନ୍ତି, ଜାଣନ୍ତୁ ଯେ ଶୈତାନ ଆପଣଙ୍କୁ ଅନେକ ରୋଗ ଦେବ। ଯେଉଁମାନେ ଅପବିତ୍ରତାରେ ରୁହନ୍ତି, ସେମାନଙ୍କ ଶରୀରର ଅନେକ ବ୍ୟଥା ହେବ, ସେମାନଙ୍କ ଶରୀର ଅନେକ କଷ୍ଟ ହେବ, କାରଣ ସେମାନେ ଶୈତାନର ଆୟତ୍ତରେ ଅଛନ୍ତି। ପ୍ରଭୁଙ୍କର ଠାରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପ୍ରତି କୌଣସି ଦଣ୍ଡାଜ୍ଞା ନାହିଁ। କିନ୍ତୁ ଯେଉଁମାନେ ଶୈତାନର କବଳରେ ଅଛନ୍ତି, କାରଣ ପାପର ବେତନ କ'ଣ? ମୃତ୍ୟୁ ଲେଖା ହେଇଛି ବାଇବେଲରେ। ଆଉ ଏଇ ପ୍ରକାର ପାପ ଅଛି ଯାହାକି ମୃତ୍ୟୁଜନକ ନୁହେଁ, ସେ ଖାଲି ପୀଡ଼ା, ସେ ଖାଲି କଷ୍ଟ ପାଇବ। ଲୋକ ବହୁତ ପାପ କଲା ପରେ ତାଙ୍କର ପ୍ରତିଫଳ ଅନେକ ଲୋକଙ୍କର ଜଗତରେ ମିଳିଯାଇଥାଏ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ କି ପ୍ରକାର ବଞ୍ଚୁଛନ୍ତି? ଈଶ୍ୱରଙ୍କର ଇଚ୍ଛା ଆପଣଙ୍କ ପ୍ରତି କ'ଣ? ଈଶ୍ୱରଙ୍କର ଇଚ୍ଛା କ'ଣ? କାରଣ ତୁମେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା। ହାଲେଲୁୟା। ତୁମେ ପବିତ୍ର ହୁଅ, ତାହା ପରମେଶ୍ୱରଙ୍କର ଇଚ୍ଛା। ତମେ ଅପବିତ୍ରରେ ରୁହ, ତା ଈଶ୍ୱରଙ୍କର ଇଚ୍ଛା ନାହିଁ। ତମେ ଅପବିତ୍ରତାରେ ରୁହ, କାହାର ଇଚ୍ଛା ସେଟା? କାହାର ଇଚ୍ଛା? ଶୈତାନର ଇଚ୍ଛା। କିନ୍ତୁ ତମେ ପବିତ୍ରତାରେ ରୁହ, ତାହା ହେଉଛି ଈଶ୍ୱରଙ୍କର ଇଚ୍ଛା। କିନ୍ତୁ ଆଜିର ଲୋକମାନେ ସମସ୍ତ ପାଖରେ ମୋବାଇଲ ଅଛି, ସମସ୍ତ ପାଖରେ ମୋବାଇଲ ଅଛି, କିନ୍ତୁ ସେ ମୋବାଇଲକୁ ଲୋକମାନେ ମିସୟୁଜ୍ କରୁଛନ୍ତି। ଆଜି ଅନେକ ଲୋକ ମୋବାଇଲର ମିସୟୁଜ୍ କରୁଛନ୍ତି। ସେ ମୋବାଇଲ ଦେଖି ଦେଖି ସେମାନେ ଅପବିତ୍ର ହେଇଯାଉଛନ୍ତି। ମୋବାଇଲରେ ଅଶ୍ଳୀଳ ଭିଡ଼ିଓ ଯାକ ଦେଖି ଦେଖି, ମୋବାଇଲରେ ଫିଲ୍ମ ଗୀତ ଶୁଣି ଶୁଣି, ମୋବାଇଲରେ ଫିଲ୍ମ ଦେଖି ଦେଖି ସେମାନେ ସେଠି ସବୁ ମାଇଣ୍ଡକୁ ଭିତରେ ନେଉଛନ୍ତି। ସେମାନେ ଅଶୁଚିତାରେ ଅଛନ୍ତି, ଅପବିତ୍ରତାରେ ଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ପବିତ୍ରତାରେ ରୁହନ୍ତୁ, ତାହା ହେଉଛି ଈଶ୍ୱରଙ୍କର ଇଚ୍ଛା। ମାଥିଉ ପୁସ୍ତକ 7:21ରେ ଲେଖା ହେଇଛି, ଯେଉଁମାନେ ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟରେ କ'ଣ କରିପାରିବେ? ପ୍ରବେଶ କରିପାରିବେ। ଯଦି ଆଜି ଆପଣଙ୍କର ଇଚ୍ଛାକୁ ସାଧନ କରୁଛନ୍ତି, ଆପଣଙ୍କର ଇଚ୍ଛାକୁ ସବୁବେଳେ ସଫଳ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସ୍ୱର୍ଗ ନାହିଁ, ଆପଣଙ୍କ ପାଇଁ ସ୍ୱର୍ଗ ନାହିଁ। ଯେଉଁମାନେ ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରନ୍ତି, ସେମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟ ଅଛି। ଆଉ ତମେ ପବିତ୍ରତାରେ ରୁହ, ତାହା ହେଉଛି ଈଶ୍ୱରଙ୍କର ଇଚ୍ଛା। ହାଲେଲୁୟା। ଆଜି କି ବିଷୟରେ ଆପଣ ଅପବିତ୍ର ହେଇଯାଉଛନ୍ତି? କି ବିଷୟରେ ପାପରେ ପଡ଼ିଯାଉଛନ୍ତି? ଆଜି ପ୍ରଭୁଙ୍କର ପାଦ ଧରନ୍ତୁ, ଏଇ ବାକ୍ୟ ନେଇକରି ପ୍ରାର୍ଥନା କରନ୍ତୁ, ପ୍ରଭୁ, ତମେ ମୁଁ ପବିତ୍ରତାରେ ରହିବା ତୁମର ଇଚ୍ଛା। ମୁଁ ଆଜିଠାରୁ କି ପ୍ରକାର ଜୀବନ ବିତେଇବି? ପବିତ୍ରତାରେ ମୁଁ ଜୀବନ ବିତେଇବି, ପବିତ୍ରତାର ସୌନ୍ଦର୍ଯ୍ୟରେ ମୁଁ ପ୍ରବେଶ କରିବି। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଶେଷ ଦିନରେ ଅନେକ ଲୋକ ବ୍ୟଭିଚାର ପାପରେ, ଅନେକ ଲୋକ ଅନେକ ପାପରେ ପଡ଼ିକରି ସେମାନଙ୍କ ଜୀବନକୁ ଅଶୁଚିରେ, ଅପବିତ୍ରତାରେ ରଖିଛନ୍ତି। କିନ୍ତୁ ଆପଣ ବାକ୍ୟ ଶୁଣୁଛନ୍ତି, ଆପଣଙ୍କୁ ପ୍ରଭୁ କହୁଛନ୍ତି, ଏଇ ପ୍ରକାର ଦୁଷ୍ଟ କାର୍ଯ୍ୟଠାରୁ ଆଜି ଫେରି ଆସନ୍ତୁ ଆଉ ପ୍ରଭୁଙ୍କର ଯାହା ଇଚ୍ଛା, ଆପଣ ପବିତ୍ର ହେବା ପାଇଁ ପବିତ୍ରତାରେ ଜୀବନ ବିତାନ୍ତୁ, ପବିତ୍ରତାରେ ଜୀବନ ବିତାନ୍ତୁ। ବିନା ପବିତ୍ରତାରେ କିଏ ବି ସ୍ୱର୍ଗ ରାଜ୍ୟକୁ ଯାଇପାରିବ ନାହିଁ। ଆମେ ପବିତ୍ରତା କି ପ୍ରକାର ହେଇପାରିବା? ଆଜି ତ ଅପବିତ୍ର ହେଇଯାଇଛନ୍ତି ଆପଣ, ହେଲେ ପବିତ୍ରତା କେମିତି ହେଇପାରିବେ? କେବଳ ଯୀଶୁଙ୍କ ରକ୍ତ ଦ୍ୱାରା ହିଁ ଆପଣ ପ୍ରତ୍ୟେକ ପାପରୁ ଆପଣ ପରିଷ୍କୃତ ହେଇ ପବିତ୍ରତାରେ ଯୀଶୁ ଖ୍ରୀଷ୍ଟ କଣ କରିବେ? ଆପଣଙ୍କୁ ବଦଳାଇବେ। ହାଲେଲୁୟା। ସେଥିପାଇଁ ପବିତ୍ରତା ହେବା ପାଇଁ ଚାହୁଁଛନ୍ତି କି? ଯୀଶୁଙ୍କର ରକ୍ତକୁ ଆଜି ଆପ୍ଲାଏ କରନ୍ତୁ, ଯୀଶୁଙ୍କର ରକ୍ତକୁ ମାଗନ୍ତୁ। ଯୀଶୁ, ତୁମରି ରକ୍ତ ଆସି ମୋର ସମସ୍ତ ପାପ, ସମସ୍ତ ଅପବିତ୍ରତା ତୁମେ କଣ କର? ଦୂର କର। ପବିତ୍ରତାରେ ବଞ୍ଚନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ତାହା ହେଉଛି ପ୍ରଭୁଙ୍କର ଇଚ୍ଛା। ପବିତ୍ରତାରେ ବଞ୍ଚନ୍ତୁ, ତାହା ହେଉଛି ପ୍ରଭୁଙ୍କର ଇଚ୍ଛା। ପବିତ୍ରତାରେ ବଞ୍ଚନ୍ତୁ, ପବିତ୍ରତାରେ ରୁହନ୍ତୁ। ଆଜିର ଲୋକମାନେ ଅନେକ ପ୍ରକାର ପାପରେ ପଡ଼ିଛନ୍ତି। ଭାବୁଛନ୍ତି, ମୁଁ ପାପ କରୁଛି, ମୋତେ କିଛି ରୋଗ ନାହିଁ, ମୁଁ ପାପ କରୁଛି, ମୁଁ ଭଲରେ ଅଛି, ମୁଁ ପାପ କରୁଛି, ମୋତେ ପଇସା ଆସୁଛି। ସବୁ ଆସିବ ଜଗତରେ, ଶୈତାନ ସେ ସବୁ ଦେବ, କିନ୍ତୁ ସ୍ୱର୍ଗ ରାଜ୍ୟ ଦେଇପାରିବ ନାହିଁ। ଆପଣଙ୍କୁ ସ୍ୱର୍ଗ ରାଜ୍ୟ ଦେଇପାରିବ ନାହିଁ। ସେଥିପାଇଁ ଲାଜାର ପରି ଜଗତରେ ଦୁଃଖ ଉଠାନ୍ତୁ, ଲାଜାର ପରି ଜଗତରେ ଦୁଃଖ ଉଠାନ୍ତୁ, ବଡ଼ ବିଷୟ ନାହିଁ। କିନ୍ତୁ ମୃତ୍ୟୁ ପରେ ଲାଜାର ପରି ଅବ୍ରାହମଙ୍କ କୋଳକୁ ଆମେ ଯାଇପାରିବା, ସ୍ୱର୍ଗ ରାଜ୍ୟ ଆମର ହେଇପାରିବ। ସେଥିପାଇଁ ଗୋଟେ ବିଷୟ ଆଜିଟା କରନ୍ତୁ, ପବିତ୍ରତାରେ ବଞ୍ଚନ୍ତୁ, ତା ହେଉଛି ଈଶ୍ୱରଙ୍କର ଇଚ୍ଛା। ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ରାଜା ପ୍ରଭୁ, ତୁମର ଧନ୍ୟବାଦ କରୁଛୁ। ପ୍ରତ୍ୟେକ ମନୁଷ୍ୟ ଆଜି ପବିତ୍ରତାରେ ବଞ୍ଚିବା ପାଇଁ ତୁମେ ଇଚ୍ଛା କରୁଛ ପ୍ରଭୁ। ଯେଉଁମାନେ ବାକ୍ୟ ଶୁଣୁଛନ୍ତି ବାପା, ସେମାନଙ୍କ ଜୀବନ କି ପ୍ରକାର ଅଛି ବାପା? ଆଜି ସେମାନେ ଜାଗତିକରେ ମାତି କରି ପବିତ୍ରତାକୁ ହରାଇଛନ୍ତି କି ବାପା? ଯଦି ବାକ୍ୟ ଶୁଣି ବିଶ୍ୱାସ କରୁଛନ୍ତି ମୁଁ ପବିତ୍ରତାରେ ବଞ୍ଚିବି ବୋଲି, ତୁମର ରକ୍ତ ଦ୍ୱାରା ସେମାନଙ୍କର ପାପକୁ ଧୋଇ ଦିଅ ବାପା। ସେମାନେ ପ୍ରତ୍ୟେକ ଲୋକ ତୁମର ଇଚ୍ଛା ପବିତ୍ରତାରେ ବଞ୍ଚିବା ପାଇଁ ତୁମେ ଦୟା କର ପ୍ରଭୁ। ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ପବିତ୍ର କର। ସେମାନେ ଆଜିଠାରୁ ତୁମର ସାନ୍ନିଧ୍ୟରେ ବଞ୍ଚନ୍ତୁ ବାପା। ଯେଉଁମାନେ ରୋଗରେ ଅଛନ୍ତି, ଯେଉଁମାନେ କଷ୍ଟରେ ଅଛନ୍ତି, ଯେଉଁମାନେ ବଥା ଅଛି, ଯାହାର ରୋଗ ଦିନକୁ ଦିନ ବଢୁଛି, ଏଇ କ୍ଷଣି ଯୀଶୁଙ୍କ ନାମରେ ତୁମେ ସୁସ୍ଥତା ଦିଅ ବାପା। ସବୁ ରୋଗ ଶରୀର ଛାଡ଼ି ଚାଲିଯାଉ ବାପା। ଅନେକ ପ୍ରକାର ରୋଗ, ଲୋକକୁ ତ ନିଦ୍ରା ନାହିଁ, ଅନେକଙ୍କୁ ତ ଭୋକ ଲାଗୁନାହିଁ, ଅନେକଙ୍କର ବିପି ବଢି ଯାଉଛି, ସୁଗାର ଡାଉନ ହେଇଯାଉଛି। ଏ ପ୍ରକାର ଅନେକ ପ୍ରକାର ରୋଗରେ ସେମାନେ ଅଛନ୍ତି ପିତା। ତୁମେ ଆଜି ସେମାନଙ୍କୁ ତୁମେ ଉଠାଅ, ତୁମେ ସୁସ୍ଥତା ଆରୋଗ୍ୟତା ଦିଅ। ତୁମେ ଗୌରବ ପାଅ, ମହିମା ପାଅ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କ ସହିତ ରୁହନ୍ତୁ। ଯଦି ଆଜି ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତ୍ୟେକ ଦିନ ଆପଣ ବାକ୍ୟ ଶୁଣିପାରିବେ। Thank you.